ଜଗନ୍ନାଥ ଦର୍ଶକ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣଙ୍କୁ କେବେ ଏମିତି ଲାଗିଛି କି ଆପଣ କିଛି ଜିନିଷ ପାଇବାକୁ ଚାହାନ୍ତି କି ଆପଣ ଲେଟ୍ ଅସ୍ ସେ କି ଆପଣ ଗୋଟେ କାର୍ ଦେଖିଲେ, BMW ଦେଖିଲେ କି ଆପଣ ଇଚ୍ଛା ହବ ସେ BMW ଚଲେଇବାକୁ, ଆପଣ ଇଚ୍ଛା ହବ ସେ BMW ଗାଡ଼ିଟା ଓନ୍ କରିବାକୁ। ତ ଲୋକମାନେ କୁହନ୍ତି ଯେ ହଁ, ଗାଡ଼ିଟା ଓନ୍ କରିଦେଲା ମାନେ ଗାଡ଼ିର ଏତିକି ଦାମ ଅଛି, ସେତିକି ଦାମ ଯଦି ମୁଁ ସେଭ୍ କରିବି କି କୋଉଠୁ ଇନଭେଷ୍ଟ କରିକି ଯଦି ସେତିକି ପ୍ରଫିଟ୍ କଲି କି ଯୋଉଠୁ ବି ଯୋଉ ବି ଇଏରୁ ହଉ, ସେ ଗାଡ଼ିଟା ମୁଁ ତାପରେ ଏମିତି କରିକି ମୁଁ କିଣିବି, ଠିକ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ବି ବୁଝିବାର ଅଛି ଯେ ସେ ଗାଡ଼ିଟା ବି ମେଣ୍ଟେନ୍ କରିବାର ଅଛି, ରାଇଟ୍? ତ ଖାଲି ଗାଡ଼ି କିଣିଦେବାଟା, ଓନିଂ ଅଫ୍ ଅ ଭେହିକିଲ୍ ଯୋଉ କହନ୍ତି, ଗାଡ଼ିକୁ ଓନ୍ କରିବା ଖାଲି ଗାଡ଼ି କିଣିଦେବାଟା ନୁହଁ, ଗାଡ଼ିକୁ ମେଣ୍ଟେନ୍ କରିବା ବି ଓନରସିପ୍ର ତାର ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଓନରସିପ୍ରେ କ'ଣ ଆସିବ ନା, ଦେଖନ୍ତୁ, ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚ ଅଛି, ଗାଡ଼ିର ଇନ୍ସୁରାନ୍ସ ଅଛି, ଗାଡ଼ିର କିଛି ୱାରେଣ୍ଟି ହବ ସେଇଟା ବି ଦେଖିବାର ଅଛି, ଗାଡ଼ିର ତେଲ ବି ଆଗ ତ ତେଲ ଭର୍ତ୍ତି କରିବାର ଅଛି କି ନହେଲେ ଯଦି ଇଲେକ୍ଟ୍ରିକ ଭେହିକିଲ୍ ଅଛି ତ ଚାର୍ଜ କରିବାର ଅଛି। ତ ସେସବୁ ଜିନିଷ ଗୁଡ଼ା ମେଣ୍ଟେନାନ୍ସ କଷ୍ଟରେ ଆସିବ। ଭାବନ୍ତୁ, ଯୋଉ ଲୋକ ସେଇ BMW ଚଢୁଛି କି ସେ ଇଲେକ୍ଟ୍ରିକ ଭେହିକିଲ୍ ଚଢୁଛି, ସେଇ ଲୋକର ଅବିକା ତାର ଇନକମର ସର୍କମଷ୍ଟାନ୍ସେସ୍ ବିଷୟରେ ଭାବନ୍ତୁ। ସେ ତାର ଇନକମଟା ଖାଲି ଗାଡ଼ି କିଣିବା ପାଇଁ ନୁହଁ, ତାର ଇନକମଟା ଇଭେନ୍ ଗାଡ଼ିର ମେଣ୍ଟେନାନ୍ସକୁ ବି ସପୋର୍ଟ କରିବାକୁ ବି ତା ଇନକମଟା ଯଥେଷ୍ଟ ଅଛି, ହଁ ନା ନାଇଁ? ତ ଆମେ ଖାଲି ଗାଡ଼ିଟା ଓନ୍ କରିଦେବାଟା ଆମ ଟାର୍ଗେଟ ଆମେ ଯୋଉ ରଖୁଛୁ, ମତେ ଗୋଟେ BMW କିଣିବାର ଅଛି, ଖାଲି BMW ପାଇବାଟା ଟାର୍ଗେଟ ନୁହଁ। ଭଲସେ ବୁଝନ୍ତୁ, ଦେଖନ୍ତୁ, ଆମକୁ ଆମ ନିଜକୁ ସେତିକି ଆମର ଯୋଉ ପର୍ସନାଲିଟି ଅଛି, ଆମର ନିଜର ପରସେପସନ ଯୋଉ ଅଛି, ସେଇଟାକୁ ଆମକୁ ଏଲିଭେଟ କରିବାକୁ ପଡିବ। ଏଲିଭେଟ କୋଉଠି କରିବାକୁ ପଡିବ ନା ଏମିତି ଗୋଟେ ଲେଭେଲକୁ ନେବାକୁ ପଡିବ ଯେ ଆମେ BMW ପାଇବାକୁ ଆମେ ଯୋଗ୍ୟ ହବା। ତା ମାନେ ଆମେ ଯୋଉ କହୁଛୁ ଯେ ସମସ୍ତଙ୍କୁ ନିଜର ଯୋଗ୍ୟତା ଅନୁସାରେ ତାଙ୍କୁ ତାଙ୍କ ପାରିଶ୍ରମିକ ମିଳେ, ସେଟା ହଉଛି ଅତୁଟ ସତ୍ୟ ସେଟା। କାହିଁକି ନା ଯୋଉଟେ କମ୍ପାନୀରେ ଦେଖନ୍ତୁ, ଯେ ନୂଆ ଏଣ୍ଟ୍ରି କଲା ତାର ପାରିଶ୍ରମିକ ଯାହା, ଯେ ମ୍ୟାନେଜର ଥିବ କି ସିନିୟର ମ୍ୟାନେଜର କି ଡାଇରେକ୍ଟର ଥିବ, ତାର ପାରିଶ୍ରମିକ କେମିତି ଥିବ ସେଟା ଭାବ, କେତେ ଡିଫରେନ୍ସ ଆସିଯାଏ ସେଇଠି। କଣ ପାଇଁ ଆସେ ନା ଯିଏ ଡାଇରେକ୍ଟର ଅଛି ତାର ରେସ୍ପନ୍ସିବିଲିଟି, ତାର ରୋଲ, ତାର ବିଜନେସ ଚଲେଇବାର ଯୋଉ ମାଇଣ୍ଡସେଟ, ସେଇଟା ଗୋଟେ ନୂଆ ଏଣ୍ଟ୍ରି କରୁଥିବା ପିଲା ଭିତରେ ସେତିକି ନଥାଇପାରେ। ମୁଁ କହୁନି ଯେ ରହିବନି, କାହିଁକିନା ଯଦି ଗୋଟେ ଲୋକର ଭଲ ଦିମାଗ ଅଛି ତାହେଲେ ସେ ସେତିକି ମାଇଣ୍ଡସେଟ କରିକି ଆଇଡିଆ ଜାଣିପାରିବ, ମୁଁ ସେଟା ମନା କରୁନି। ବଟ୍ ମୋ ପଏଣ୍ଟଟା ମୁଁ ଏହା କହିବାକୁ ଚାହୁଁଛି କି ଆମକୁ ଆଗ ସେମିତି ଲୋକ ହବା ଦରକାର, ଆମର ଯୋଗ୍ୟତା ସେତିକି ହିସାବରେ ବଢାଇବା ଦରକାର, ସୋ that ଆମେ ବାକି ସବୁ ଜିନିଷ, ସେଟା ଫାଇନାନ୍ସ ହଉ, ସେଟା ଟାଇପ ଅଫ ଲିଭିଂ ହଉ, ଲାଇଫ ଷ୍ଟାଇଲ ହଉ କି ଇଭେନ ସେଇ ପ୍ରକାର ହେଲ୍ଥ ହଉ, ସେଟାକୁ ଆମକୁ ଆଟ୍ରାକ୍ଟ କରିବାର ଅଛି। ତ ଯୋଉ କୁହନ୍ତି କି first you have to be, then you can have. ଆପଣ ଆଗ ନିଜକୁ ସେଇ ଲେଭେଲକୁ ନିଅନ୍ତୁ, ତାପରେ ସେ ଜିନିଷ ଗୁଡ଼ା ଆଟ୍ରାକ୍ଟ ହବ। ଆଉ ଗୋଟେ ଏକ୍ସାମ୍ପଲ କହୁଛି, ଧରନ୍ତୁ କି ଗୋଟେ ଟପର ଅଛି କ୍ଲାସରେ, ଆଉ ଗୋଟେ ଲେଟ୍ ଅସ୍ ଜଷ୍ଟ ପାସ୍ ପିଲାଟା ଅଛି। ଯିଏ ଟପର ଅଛି ତାର ପ୍ରିପାରେସନ ଲେଭେଲ ବିଷୟରେ ଭାବିବେ, ଆଉ ଯିଏ ଜଷ୍ଟ ପାସ୍ ହଉଛି ତାର ପ୍ରିପାରେଟରୀ ଲେଭେଲ ବିଷୟରେ ଭାବିବେ। ଯିଏ ଟପର ହଉଛି ସେ କିଛି ବି ଚାପ୍ଟର ଛାଡ଼ିବନି, ସେ ସଦାବେଳେ କନସେନ୍ଟ୍ରେସନରେ ରହିଥିବ। ତାର ଯେତେବେଳେ ଟିଚର ପଢଉଥିବେ କ୍ଲାସରେ, ସେ ସେତେବେଳେ କନସେନ୍ଟ୍ରେସନରେ ଥିବ, ହୋମୱାର୍କ ବଗେରା କରୁଥିବ ସବୁ। ତ ତାର ବିହେଭିୟରଟା ଦେଖନ୍ତୁ, ତା ବିହେଭିୟର କେତେ ଡିଫରେଣ୍ଟ ହଉଛି। କିନ୍ତୁ ଯଦି ସେ ଅଳ୍ପରେ ଅଳ୍ପରେ ପାସ୍ ହଉଛି, ତାର ବିହେଭିୟର ୟା ସହିତ ମ୍ୟାଚ୍ କରିବନି, ତାର ମାଇଣ୍ଡ ଆଉ କୋଉଥିରେ ଥିବ, ମେ ବି ବେଶୀ ଖେଳା ଖେଳି, ପାଠ ବ୍ୟତୀତ ଆଉ ସବୁଥିରେ ଥାଇପାରେ, ରାଇଟ୍? ମୁଁ ଏହା କହୁନି ଯେ 40% ରଖିକି ପାସ୍ କରୁଛି ସେ ଖରାପ ନା, ତାର ମେ ବି ସ୍କିଲ୍ ସେଟ୍ ଆଉ କୋଉଥିରେ ଥାଇପାରିବ, କରେକ୍ଟ? କିନ୍ତୁ ତାର ସ୍କିଲ୍ ସେଟ୍ ପାଠରେ ନାହିଁ, ସେଥିପାଇଁ ତା ବିହେଭିୟର ପାଠରେ ସେଇ ହିସାବରେ ନାହିଁ, ସେଥିପାଇଁ ସେ ଟପର ଯେତିକି ମାର୍କ ଆଣୁଛି, ଯୋଉ ରେଜଲ୍ଟ ଆଣିପାରୁଛି, ସେ ସେଇ ରେଜଲ୍ଟ ଆଣିପାରୁନି। ତ ଯଦି ଆମେ ପୁଣି ବ୍ୟାକ୍ ଯିବା ଅଡି ବାଲା କି BMW ବାଲା ସିନାରିଓକୁ, ଆପଣ ଦେଖିବେ ଯେ ଯୋଉ ଲୋକ ଯେ ଅଡି କି BMW ଯିଏ ଚଢୁଛି, ତାର ବିହେଭିୟର କେମିତି, ତା ନଜରିଆ, ଦୁନିଆର ନଜରିଆ ତାର କେମିତି, ତା ଥଟ୍ସ କେମିତି, ସେ କୋଉ ଲେଭେଲର ଭାବିପାରେ। ଆଣ୍ଡ ସେ ଯୋଉ ଥଟ୍ ଲେଭେଲ ଗୁଡା ଭାବୁଛି, ସେ କେମିତି ଅପରଚୁନିଟି ଗୁଡା, ମାନେ ଆମେ ଯୋଉଠି ଅପରଚୁନିଟି ଦେଖିପାରୁନଥିବେ, ସେ ସେଠି ଅପରଚୁନିଟି ଦେଖିଥିବ। ତ ଏହା ଭାବନ୍ତୁ, ଯଦି ଗୋଟେ ଲୋକ ସବୁଆଡେ ଅପରଚୁନିଟିଜ ଦେଖୁଛି, ତାକୁ ଯୋଉ ଜିନିଷଟା ଆଭେଲେବଲ ହବ, ଆମକୁ ସେ ଜିନିଷଟା ଆଭେଲେବଲ ହବ କି? ଆମେ ତ ଅପରଚୁନିଟିଜ ଦେଖିପାରୁନଥିବେ ନା। ତ ମାନେ everything comes down to one thing କି ଆମକୁ ତା ଭଳିଆ ବିହେଭ କରିବାକୁ ପଡିବ, ଆମକୁ ତା ଭଳିଆ ଆମର କାମ, ଆମର କ୍ୱାଲିଟି ବି ସେମିତି ଆଣିବାକୁ ପଡିବ। ଯେ BMW ଚଢୁଛି, ତା କାମ କେମିତି ହେଇଥିବ, ସେ କୋଉ କ୍ୱାଲିଟିର କାମ କରୁଥିବ, ସେଇ କ୍ୱାଲିଟିର କାମ ଯଦି ଆମେ ସେ ଲେଭେଲକୁ ନେଇଗଲେ, ମେ ବି ସେତିକି ଜିନିଷ ଆମ ପାଖକୁ ବି ଆସିପାରିବ। ସିମ୍ପଲ। ଇଭେନ ଆଉ ଗୋଟେ ଏକ୍ସାମ୍ପଲ ବି କହୁଛି, ବଲିଉଡରେ ଆମେ ଦେଖୁଛୁ କି ଧର ଶାହରୁଖ ଖାନ ଯେମିତି ଆକ୍ଟିଂ କରୁଛି, ସେମିତି ସେଇ ଲେଭେଲର ଆକ୍ଟିଂ ମେ ବି ସମସ୍ତଙ୍କର ନ ହେଇପାରେ, ଠିକ ଅଛି। କିନ୍ତୁ ଯେତେବେଳେ ଆମର ନୱାଜୁଦ୍ଦିନ ସିଦ୍ଦିକି ଯେତେବେଳେ ନୂଆ ନୂଆ ଆକ୍ଟିଂ କଲା, ଗ୍ୟାଙ୍ଗଷ୍ଟର ୱାସେପୁରରେ ଆସିଲା, ଲୋକମାନେ ବି ଦେଖିଲେ ତାର ଆକ୍ଟିଂର କୋଉ ଲେଭେଲ ଅଛି। ଦେଖିଲେ, ସେତେବେଳେ ତା ପାଖରେ କିଛି ନଥିଲା, କରେକ୍ଟ? କିନ୍ତୁ ତାର ଡେଲିଭରି ଦେଖିଲେ, ସେ କେମିତି ଗୋଟେ କ୍ୟାରେକ୍ଟରକୁ ନେଇକି ସେ କ୍ୟାରେକ୍ଟର କେତେ ଭଲସେ ପୋର୍ଟ୍ରେ କରୁଛି, ଲୋକମାନଙ୍କ ଭିତରେ ସେ କ୍ୟାରେକ୍ଟର ରିଆଲିଟି କେତେ ଭଲସେ ଆଣିପାରୁଛି, ସେଟା ଲୋକ ଦେଖିଲେ। ତ କଣ ଦେଖିଲେ? ସେ ତାର ଡେଲିଭରି ଦେଖିଲେ। ଆଣ୍ଡ ଇମାଜିନ କରନ୍ତୁ, ସେ ଡେଲିଭରି ଦବା ପାଇଁ ନୱାଜୁଦ୍ଦିନକୁ କେତେ ପ୍ରାକ୍ଟିସ କରିବାକୁ ପଡୁଥିବ। ତ ସେଇ ହିସାବରେ ସେ ତ ଯେହେତୁ ଡେଲିଭରି ଭଲ ଥିଲା, ଉଠିଗଲା ସେ। ତ ସବୁ ଜିନିଷ ଡିପେଣ୍ଡ କରୁଛି ଆପଣ ଆଉଟପୁଟ ଉପରେ, ଆପଣଙ୍କ ରେଜଲ୍ଟ ଉପରେ, ରାଇଟ୍? ଏଇଟା ଟିକେ ଭାବିକି ଦେଖନ୍ତୁ। ଯୋଉ କହନ୍ତି ନା, ବିଭିନ୍ନ ଭିଡିଓ ଚାଲିଛି, act as if. ଆରେ ଭାଇ, ଆକ୍ଟ ଆଜ ଇଫ୍ ମାନେ କଣ? ଗୋଟେ ଲୋକ ଧର ଯିଏ କୋଟିପତି ଥିବ, ସେ ଯାଇକି ବହୁତ ଖର୍ଚ୍ଚ କରୁଥିବ, ତ ତମେ ଯାଇ କଣ ଖର୍ଚ୍ଚ କରିବ ସେଠି? ଆରେ ଭାଇ, ଆକ୍ଟ ଆଜ ଇଫ୍ ମାନେ ସିଏ ଯେମିତି ତାର କାମ ଗୁଡା କରୁଛି, ସେଇଟାକୁ ଦେଖ। ଖାଲି ଖର୍ଚ୍ଚକୁ ଦେଖିଲେ ହବନି, ଖାଲି ସେମିତି ଲାଇଫଷ୍ଟାଇଲକୁ ଦେଖିଲେ ହବନି ନା। ସେ ଲାଇଫଷ୍ଟାଇଲକୁ ପାଇବା ପାଇଁ ସେ କଣଟା ସବୁ କରିଛି, ସେଇଟାକୁ ବି ଦେଖ। ତା ବ୍ୟାକଗ୍ରାଉଣ୍ଡଟା ଦେଖ, ତା ବ୍ୟାକଗ୍ରାଉଣ୍ଡରେ ଯୋଉ ୱାର୍କ ଆଉ ଏଫର୍ଟ ଆସେ, ସେଇଟା ଦେଖ। ଆଉ ସିଏ ଯେମିତି ଲେଭେଲର ଏଫର୍ଟ କରିଛି, ତମେ ବି ସେମିତି ଲେଭେଲର ଏଫର୍ଟ କର। ଶାହରୁଖ ଖାନ 18 ଘଣ୍ଟା କାମ କରୁଛି। ଗୋଟେ ଲୋକ କହିବ ମୁଁ 8-10 ଘଣ୍ଟା ମୁଁ କାମ କରିବି, କିନ୍ତୁ ମୁଁ ସେତିକି ନ ହେଇପାରେ ନା, ସେ ସେତିକି ସଷ୍ଟେନ କରିବ। ହଁ, ମେ ବି ଇନିସିଆଲି ସକ୍ସେସ କେତେ ହେଇଯିବ, କିନ୍ତୁ ସଷ୍ଟେନ ହେଇପାରିବନି। କିନ୍ତୁ ଶାହରୁଖ ଖାନ ହାର୍ଡ ୱାର୍କ କରୁଛି, ତାର ସେଥିପାଇଁ ସଷ୍ଟେନ ହେଇକି ଚାଲିଛି। ଏଇ କଥାଟା ଟିକେ ବୁଝନ୍ତୁ। ଆକ୍ଟ ଆଜ ଇଫ୍ ମାନେ ଏଇଟା ଭାବନ୍ତୁ ଯେ ବିହେଭ କରନ୍ତୁ ସେ କେମିତି କାମ କରୁଥିବ, ସେ କେମିତି ଲେଭେଲର ଥିବ। ଆଜି ଏତିକି ମୋର ସେୟାର କରିବାର ଥିଲା। ଭାବନ୍ତୁ ୟା ଉପରେ ଟିକେ, ମେ ବି ଆପଣଙ୍କୁ ହେଲ୍ପ କରିବ। ରହୁଛି,